Welcome to my new vlog. ଭାଇମାନେ ସବୁ ଭଲ ତ? ଆମର ଭାଇ କ'ଣ କହିବେ?
Welcome to my new vlog. ଆଉ କ'ଣ ଭାଇମାନେ, ସବୁ ଭଲ ତ? ଆପଣମାନେ ଭାବୁଥିବେ କି ଏତେ ଦିନ ପରେ ବ୍ଲଗ୍ଟା ଆସୁଛି କାହିଁକି, ମାନେ ପୁଣି ଏତେ ନିଶ ଦାଢ଼ି ବଢ଼େଇକି ବାବା ଭଳିଆ ଦେଖାଯାଉଛି। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ପକାଉନଥିଲି, କାହିଁକିନା ପିଲାଙ୍କର ଆମର ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିଲା। ତାଙ୍କର ପରୀକ୍ଷା ସରିଲା ବେଳକୁ ଏପଟେ ଆମର ଡ୍ରାମା ମାନେ ପ୍ରପୋଜାଲ୍ ଚାଲିଲା। ତ ସେଥିପାଇଁ ଏଥର ବ୍ଲଗ୍ଟା ଟିକେ ଲେଟ୍ ହେଉଛି। ତ ଏବେ କିନ୍ତୁ କଣ୍ଟିନ୍ୟୁସଲି ପାଇବେ, କାହିଁକିନା ଆମ ଗାଁରେ ଦଣ୍ଡ ଯାତ୍ରା ଷ୍ଟାର୍ଟ ହେଇଗଲା। ତ ଆଜି ହେଉଛି ପାଣି ତଳା। ତ ପାଣି ତଳା ପାଇଁ ମୁଁ ସେଥିପାଇଁ ଆଜି ମାନେ ଦୋକାନ ବି ଆଜି ଯାଇନି, ଦୋକାନ ବନ୍ଦ କରିକି ଆଜି ରହିଛି। କେବଳ ପାଣି ତଳା ଦଣ୍ଡ ଆମର ଯେଉଁ ହେଉଛି, ତ ସେଇଟାକୁ ମୁଁ ବ୍ଲଗ୍ କରିବି ବୋଲି। ତ ଏଇଠି ସବୁ ଆମର ଗ୍ୟାଙ୍ଗ ସବୁ ବସିଛନ୍ତି, ଏପଟେ ବି ବସିଛନ୍ତି। ତାଙ୍କର ସବୁ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିଲା ନା, ତ ସେଥିପାଇଁ ମୁଁ ମାନେ କିଛି କରିପାରୁନଥିଲି। କିଛି ଗୋଟେ କରିବାକୁ ଚାହିଁଲା ବେଳକୁ ତାଙ୍କର ପରୀକ୍ଷା ଏକ୍ଜାମ୍ ରହୁଥିଲା। ତ ତାପରେ ଏମିତି ସବୁ ଚାଲିଲା। ଆଉ ତାପରେ ବର୍ତ୍ତମାନ ନାଇଟ୍ ମ୍ୟାଚ୍ ପାଇଁ ଫିଲ୍ଡ ରେଡ଼ି ଚାଲିଛି। ଦେଖନ୍ତୁ, ଆମର ନାଇଟ୍ ମ୍ୟାଚ୍ ପାଇଁ ଫିଲ୍ଡ ସଫା ହେଉଛି ପୁରା। ଆଉ ସବୁ ପିଲା ଆମର ବସିଛନ୍ତି ଏଠି, ଏଠି ବସିଛନ୍ତି, ସେଠି ଠିଆ ହେଇଛନ୍ତି। ତ ନାଇଟ୍ ମ୍ୟାଚ୍ ହେଲେ ଆପଣମାନେ ଦେଖିବେ। ଆଉ ତ ଆଜି ପାଣି ତଳାଟା ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କାନା, କ'ଣ କହୁଛୁ? ହେଁ, ଆଜି ତାହେଲେ ପାଣି ତଳାଟା ହବ। ଆମ ନାଇଟ୍ ମ୍ୟାଚ୍ କେବେ ହବ?
18-19 କହୁଛନ୍ତି ବା।
18-19।
ଡ୍ରାମା ପରେ ତ।
ଆମର ଡ୍ରାମା ତ 16 ତାରିଖରେ।
16 ତମର, ଆଉ ଯୋଉ ଆଉଟା ହଉଛି ଡ୍ରାମା 17।
16-17 ନା?
17 ସରିଲେ 18-19।
ମାନେ ଫାଇନାଲି ମୁଁ 16 ତାରିଖ ଦିନ ପରୀକ୍ଷା ଦେବି। ଏତେ ପଢ଼ୁଛି, 16 ତାରିଖ ଦିନ ପରୀକ୍ଷା ଦେବି। ତ 16 ତାରିଖ ଦିନ ପରୀକ୍ଷା ଦେବି। ତ ଆପଣମାନେ ଦେଖିବେ ସେ ପରୀକ୍ଷାଟାକୁ। ମୁଁ ଟୋଟାଲ ଡିଟେଲ୍ସରେ ଯେଉଁ ଆମର ଯେଉଁ 7 ଘଣ୍ଟା କି 8 ଘଣ୍ଟା ହେବ, ସେଇଟା ଆପଣମାନେ ଦେଖିବେ ଆପଣମାନେ। ତ ଚାଲ, ବର୍ତ୍ତମାନ ଆମେ ଖେଳିବୁ। ତ ଆମର ଯେଉଁ ରହିଛନ୍ତି ପାଟୁଆ ଆଉ ସବୁ କ'ଣ କହନ୍ତି ଯେ, କ'ଣ ସେଇଟା କହନ୍ତି, ପାଟୁଆ ତ କହନ୍ତି ସେମାନଙ୍କୁ ଯେଉଁ, ଆଉ ଯେଉଁମାନେ ରହିଛନ୍ତି ତାଙ୍କୁ କ'ଣ କହନ୍ତି? କାଳିଶୀ ତ ଦିଅ, ପିଲା ଯେଉଁ ରହୁଛନ୍ତି।
ସେବକ ତ କହିଲେ।
ସେବକ ଗୋଟେ ତାଙ୍କର ଯାଚଙ୍ଗା ଅଛି ବୋଲି ସେ ଆସିକି ରହିଛନ୍ତି ନା।
ଯାତ୍ରା ଇଚ୍ଛା ସାକ ନ ଯାତ୍ରା ଅଛି କାରଣ ହେଇଗଲା କେମିତି ଖୁସିରେ।
ଆରେ ଦୋବା ବାପିନା ଗୋଟେ ସିଏ, ଆଉ ଗୋଟେ ଚନ୍ଦ୍ର ମହାରଣା।
ବଡ଼ ପାଟୁଆ।
ହଁ, ସିଏ ବଡ଼ ପାଟୁଆ।
ବଡ଼ ପାଟୁଆ ନା?
ହଁ, ହଟିଆ ବେଳ ସେ ପାଟୁଆ।
ଏତେ ବହି ଦେଇଦଉନୁ।
ପକଡ଼ ଧରିକି ରହୁଛି।
ଭାଇଙ୍କର ବ୍ଲଗ କଣ୍ଟିନ୍ୟୁ ହେଲା।
ମୁଁ ଭୋଗ ନେବି, ଭୋଗ ଆଣିକି କୋଉଠି ଦେଖେଇଛି?
ଇଏ କାହାର? ଇଏ କାହାର?
ପାଇପ୍ଟା ଏଠି କରିଦେ, ନହେଲେ ପାଇପ୍ ଜଳିଯିବ। ସୋ ଫାଇନାଲି ଦେଖିଲେ ମାନେ ଆମର ଏଠି ଦଣ୍ଡଯାତ୍ରାଟା କେମିତି ହେଉଛି। ତ ଆଜି ଥିଲା ପାଣି ତୋଳା, ତ ପାଣି ତୋଳା ସରିଲା, ତ ଆପଣମାନେ ଦେଖିଲେ। ତ କାଲି ଅଛି ଓଘରତପ, ତାପରେ ଆମର ପଣା ସଂକ୍ରାନ୍ତି ଝାମୁ, ତ ଆପଣମାନେ ଦେଖିବେ। ତ ଏଇ ବ୍ଲଗ୍ଟା କେବେ ଅପଲୋଡ଼ ହେଉଛି, କ'ଣ ହେଉଛି, ମୁଁ ତ ଭାଇ ଜାଣିପାରୁନି, କାହିଁକିନା ଇଆଡ଼େ ଡ୍ରାମା ରିହର୍ସାଲ୍ ଅଛି, ତ ଏଡ଼ିଟିଂ କରିବାକୁ ତ ସମୟ ଲାଗିବ ନା। ତ କେଉଁଦିନ ଆପଣମାନେ ଦେଖିବେ ମୁଁ ସେଇଟା ଜାଣିନି, କିନ୍ତୁ ଭିଡ଼ିଓ ହୁଏତ ମେ ବି 16 ପରେ ଆସିପାରେ, କାହିଁକିନା 16ରେ ଆମର ପ୍ଲେ ଅଛି ନା। ତ ପ୍ଲେ ସରିଲା ପରେ ଯାଇକି ଯାହା, କାହିଁକିନା ଏଇନା ଏଡ଼ିଟିଂ କରିବାକୁ ବସିଲେ 2 ଘଣ୍ଟା 3 ଘଣ୍ଟା ଲାଗିବ। ତ ସେ 2-3 ଘଣ୍ଟା ଏଇନା ସମୟ ଏଇଠି ସରିଲା। ତ ଯିବୁ ଏଇନା ଆମେ ରିହର୍ସାଲ୍କୁ। ରିହର୍ସାଲ୍କୁ ଯାଇସାରିଲା ପରେ ତାପରେ ଯାଇକି ଯାହା ହେବ ଆଉ। ତ ରହୁଛି ଆପଣଙ୍କର ହାପି ଭାଇନା। ତ ଲେଟ୍ରେ ବ୍ଲଗ୍ ଅପଲୋଡ଼ କରୁଥିବାରୁ ସରି।